ଟୁନି ଚଢ଼େଇ ଓ କୁନି ଚଢ଼େଇ ଦୁହେଁ ସ୍ୱାମୀ ସ୍ତ୍ରୀ ରହୁଥିଲେ।
ଟୁନୁ ଚଢ଼େଇ ବହୁତ ଭଲ ଚାଉମିନ ବନାଉଥିଲା, ଆଉ ସେଇ ଚାଉମିନ ବିକ୍ରି କରି ସେ ତାର ରୋଜଗାର କରୁଥିଲା।
ଆରେ ବାଃ ଟୁନୁ ଚଢ଼େଇ, ତୁ ତ ମସ୍ତ ଚାଉମିନ ବନଉଛୁ। ଏମିତି ଚାଉମିନ ମୁଁ କେବେ ଖାଇନାହିଁ।
କିନ୍ତୁ ଏବେ ଜୁଲାଇ ମାସ ଆରମ୍ଭ ହୋଇଯାଇଥିଲା, ଯେଉଁଥିପାଇଁ ଦୋକାନରେ ପାଣି ମଧ୍ୟ ଗଳୁଥିଲା। ଏବେ ଠିକ୍ ସେ ବେପାର ମଧ୍ୟ ହୋଇପାରୁନଥିଲା।
ହେ ଭଗବାନ, ପଛ ସପ୍ତାହରେ ବହୁତ କମ୍ ଗ୍ରାହକ ଆସିଥିଲେ। ଏମିତି ହେଲେ କେମିତି କାମ କରିବି? ଏପରି ନ ହେଉ, ମୁଁ ପୁଣି ଥରେ ଢାବା ବନ୍ଦ କରିବି।
ତମେ ଚିନ୍ତା କରନି, ଭଗବାନ ସବୁ ଠିକ୍ କରିଦେବେ। ବର୍ଷାରେ ଲୋକମାନେ ଆସିବା ପାଇଁ ଟିକେ ଅସୁବିଧା ହେଉଥିବ। ଏମିତିରେ ବି ଦୋକାନରେ ପାଣି ବି ପଡ଼ୁଛି। ଠିକ୍ ଅଛି, ମୁଁ ଆଜି ତମ ସହ ଦୋକାନକୁ ଯିବି। ସେହି ଦୁଇ ଜଣ ଦୋକାନକୁ ଯାଇ ଚାଉମିନ ବନାଉଛନ୍ତି, ହେଲେ ବର୍ଷା ଯୋଗୁଁ କେହି ଆସୁନାହାନ୍ତି।
ଲାଗୁଛି ଆଜି ସବୁ ଖାଦ୍ୟ ଗରିବଙ୍କୁ ବାଣ୍ଟିବାକୁ ପଡ଼ିବ।
ସବୁ ଖାଦ୍ୟ ଗରିବକୁ ଦେଇଦିଅନ୍ତି। ଏହିପରି ଭାବେ ଦିନ ବିତି ଚାଲିଲା। ଗୋଟେ ଦିନ ଅଧା ରାତିରେ ତୋଫାନ ଆସେ, ଜୋରେ ବିଜୁଳି ମାରେ, ଆଉ ସେହି ବିଜୁଳି ତା ଢାବା ଉପରେ ଆସିକି ପଡ଼େ, ଯାହାଫଳରେ ଢାବା ଜଳିଯାଏ।
ଇଏ କ'ଣ ହେଇଗଲା? ଏବେ ମୁଁ କ'ଣ କରିବି?
ମୋତେ ବି କିଛି ବୁଝା ପଡ଼ୁନି। ଦିନକୁ ଦିନ ବର୍ଷା ବଢ଼ି ଚାଲିଥାଏ। କୁନି ଚଢ଼େଇ କାମ ଖୋଜିବାକୁ ବାହାରି ପଡ଼ୁଥାଏ। କିନ୍ତୁ ତାକୁ କେଉଁଠାରେ ବି କାମ ମିଳେନି। ବର୍ଷାରେ ଭିଜିବା ଦ୍ୱାରା ତାକୁ ଥଣ୍ଡା ହୋଇଯାଏ। ଟୁନି ଚଢ଼େଇକି ତାପରେ ଗୋଟିଏ ଦୋକାନରେ କାମ ମିଳିଯାଏ। ସେଠାରେ ସେ ତାର କାମ କରିବାକୁ ଆରମ୍ଭ କରିଦିଏ। ଯେତେବେଳେ ମାସ ପୂରିଯାଏ, ସେତେବେଳେ ସେ ତାର ମାଲିକକୁ ଯାଇ ପଇସା ମାଗେ। ତ ମାଲିକ ପଇସା ଦିଏ ନାହିଁ। କୁନି ଚଢ଼େଇ ଚାଲି ଆସିଲା। ତମେ ଆସିଗଲ? ଆଜି ଦରମା ମିଳିଛି ତ? ଘର ଖର୍ଚ୍ଚକୁ ପଇସା ନାହିଁ। ଆଜି ଦରମା ଆଣିଛ ତ? କୁନି ଚଢ଼େଇ ଦୁଃଖୀ ହୋଇଯାଉଥାଏ ଆଉ ସବୁ କଥା କହିଦିଏ। ତାପରେ କୁନି ଚଢ଼େଇକି ଗୋଟେ ବଡ଼ ଦୋକାନ ମିଳିଯାଏ, ଆଉ ସେଥିରେ ସେ ତାର କାମ କରି ଘର ଆରାମସେ ଚଳେଇ ଦିଏ। ଆଉ ସେମାନେ ବହୁତ ଖୁସିରେ ମଧ୍ୟ ସେଇଦିନଠାରୁ ରହିଲେ। ଆଉ ସେହି ପଇସାରୁ କିଛି ସଞ୍ଚୟ କରି ସେ ଆଉ ଥରେ ପୁଣି ତାର ଦୋକାନ ଖୋଲିଦିଏ। ନିଜର ଦୋକାନ ଖୋଲି ପୁଣି ଥରେ ଚାଉମିନ ଭଲ ଭାବରେ ବ୍ୟବସାୟ ଆରମ୍ଭ କରେ। ଗୋଟିଏ ଘନ ଜଙ୍ଗଲ ଥିଲା। ସେହି ଘନ ଜଙ୍ଗଲରେ ଗୋଟିଏ କାଉ ଆଉ ଗୋଟିଏ ଟୁନି ଚଢ଼େଇ ରହୁଥିଲେ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେତେବେଳେ ବର୍ଷା ଦିନ ଆସିଗଲା। ବର୍ଷା କାରଣରୁ ଟୁନି ଚଢ଼େଇର ବସା ଭାଙ୍ଗିଯାଏ। ଦୁଇ ଜଣଙ୍କୁ ଗୋଟିଏ ସୁରକ୍ଷିତ ଘର ଦରକାର। ଟୁନି, ଆମକୁ ଜଲ୍ଦି ଗୋଟିଏ ଘର ଖୋଜିବାକୁ ପଡ଼ିବ, ନହେଲେ ଆମେ ବର୍ଷାରେ ଭିଜିଯିବା। ହଁ କାକା, ଆମକୁ ବର୍ଷାରୁ ବଞ୍ଚେଇବ। ଦୁଇ ଜଣ ମିଶି ପୁରା ଜଙ୍ଗଲରେ ଘର ଖୋଜିବା ଆରମ୍ଭ କରିଦେଲେ। ପ୍ରଥମେ ସେମାନେ ଦୁଇ ଜଣ ଯାଇ ଗୋଟିଏ ବଡ଼ ଗଛ ପାଖରେ ପହଞ୍ଚିଲେ। ଟୁନି, ଏଇ ଗଛ ବହୁତ ମଜବୁତ ଅଛି। ଆମକୁ ଏଠି ଘର ବନେଇବା ଦରକାର। କ'ଣ କହିଲ? ଏହି ଗଛ ତ ବହୁତ ପୁରୁଣା। ଏହାର ଶାଖା ବି କମଜୋର ହୋଇଗଲାଣି। ଯଦି ଜୋରରେ ପବନ ହେବ, ତାହେଲେ ଆମ ଘର ଭାଙ୍ଗିଯିବ। ଆମକୁ ଆଉ କିଛି ଜାଗା ତାପରେ ଖୋଜିବାକୁ ପଡ଼ିବ। ତାପରେ ଟୁନି ଚଢ଼େଇ ଗୋଟିଏ ଗୁମ୍ଫା ଦେଖିଲା। ଟୁନି, ଏଇ ଗୁମ୍ଫା ତ ବହୁତ ଭଲ ଅଛି। ପୁରା ବର୍ଷାରୁ ଆମକୁ ବଞ୍ଚାଇ ପାରିବ। ଟୁନି ଗୁମ୍ଫାକୁ ଦେଖି କହିଲା, କାକା, ଏହି ଗୁମ୍ଫା ବହୁତ ଅନ୍ଧାର ହୋଇଛି। ଆମକୁ ନିଶ୍ୱାସ ନେବାରେ ଅସୁବିଧା ହେବ। ଆମକୁ ଆଗକୁ ଦେଖିବାକୁ ପଡ଼ିବ। ଆଗକୁ ଆହୁରି ଜାଗା ଆମକୁ ଖୋଜିବାକୁ ପଡ଼ିବ। ଦୁଇ ଜଣ ଯାକ ଘର ଖୋଜିବା ପାଇଁ ପୁଣି ଥରେ ଉଡ଼ି ଚାଲିଲେ। ଆଉ ଆଗକୁ ଯାଇ ଗୋଟିଏ ବଡ଼ ଗଛ ଦେଖିଲେ। କାକା, ଏହି ଜାଗା ହେଉଛି ଠିକ୍ ଜାଗା, ଯାହା ଆମେ ଖୋଜୁଥିଲେ। ଏହି ଗଛ ବି ବଡ଼ ଆଉ ସୁରକ୍ଷିତ ବି। ଏହିଠାରେ ଆମେ ଘର ବନେଇ ପାରିବା। ତୁ ଠିକ୍ କହୁଛୁ ଟୁନି। ଆମେ ଏହିଠାରେ ମିଶି ସେହି ଶାଖାରେ ନିଜ ବସା ବନେଇଲେ ଆଉ ବର୍ଷାକୁ ଅନୁଭବ କଲେ। ଆଉ ବସା ମଧ୍ୟ ତାଙ୍କର ଭାଙ୍ଗିଲା ନାହିଁ। ତ ଦୁହେଁ ଦୁହେଁଙ୍କର ଉପଦେଶ ନେବା ନିହାତି ଜରୁରୀ। ଆଜି ମୌସମ କେତେ ଭଲ ଅଛି, କିନ୍ତୁ ଏହି ମୌସମରୁ କ'ଣ ମିଳୁଛି? ସବୁ ଜିନିଷ ଏତେ ମହଙ୍ଗା ହୋଇଗଲାଣି ଯେ ମୋ ପାଖରେ କିଛି କାମ ମଧ୍ୟ ନାହିଁ। ଏବେ ମୁଁ କେମିତି ମୋ ଘର ଖର୍ଚ୍ଚ କରିବି? କ'ଣ କାମ କଲେ ମୁଁ ମୋ ଘର ଖର୍ଚ୍ଚ କରିପାରିବି? ମୁଁ ଯାଉଛି, କାଳୁ କାଉ ପାଖକୁ ଯିବି ଆଉ କହିବି ମୋତେ କିଛି କାମ ଦରକାର। ତାପରେ ଟୁନି ଚଢ଼େଇ ସେହିଠାରୁ ବାହାରି କାଳୁ ପାଖକୁ ଯାଏ କିଛି କାମ ଖୋଜିବା ପାଇଁ। କ'ଣ ମୋତେ ଏହିଠାରେ କିଛି କାମ ମିଳିବ କି? କାରଣ ମୋ ପାଖରେ କିଛି କାମ ନାହିଁ। ସେଥିପାଇଁ ମୁଁ ମୋ ଘର ଖର୍ଚ୍ଚ କରିବା ପାଇଁ କାମ ଖୋଜୁଛି। ମୋ ପାଖରେ କିଛି କାମ ନଥିବା ଯୋଗୁଁ। ତୁ କେତେ ପାଠ ପଢ଼ିଛୁ ଆଉ କି କାମ କରିପାରିବୁ? ଯେକୌଣସି କାମରେ ଆପଣଙ୍କ ଫ୍ୟାକ୍ଟ୍ରିରେ ରଖିଦିଅନ୍ତୁ, ମୁଁ ସବୁ କାମ କରିପାରିବି। ତୁ ଠିକ୍ କହୁଛୁ, ହେଲେ ମୋ ଫ୍ୟାକ୍ଟ୍ରିରେ ଏବେ କିଛି କାମ ନାହିଁ। ମୁଁ କେମିତି ରଖିବି? ଫ୍ୟାକ୍ଟ୍ରିରେ କର୍ମଚାରୀ ମଧ୍ୟ ଫୁଲ୍ ଅଛନ୍ତି। ଏବେ ମୁଁ କାମରେ ରଖିପାରିବି ନାହିଁ। ଦୟାକରି ଏମିତି କୁହନ୍ତୁ ନାହିଁ। ମୋତେ ଯେକୌଣସି କାମ ହେଉ ରଖିଦିଅନ୍ତୁ। ଆଚ୍ଛା ହଉ, ଠିକ୍ ଅଛି। କାଲି ତୁ ଫ୍ୟାକ୍ଟ୍ରିକୁ ଚାଲି ଆସ। ମୁଁ ତୋ ପାଇଁ ଯେମିତି ହେଲେ କିଛି ହେଲେ ମଧ୍ୟ କାମ ଖୋଜିଦେବି। ଟୁନି ଚଢ଼େଇ ଘରକୁ ଆସି ବହୁତ ଖୁସି ହେଇଗଲା। ଯାହା ହଉ, ତାକୁ କାମ ମିଳିଗଲା, ଯାହାଦ୍ୱାରା ସେ ତା'ର ଘରର ଖର୍ଚ୍ଚ କରିପାରିବ ଓ ତା'ର ଯାହା ଜରୁରୀ କିଣିପାରିବ। କିନ୍ତୁ ତା ପରଦିନ ଫ୍ୟାକ୍ଟ୍ରିରେ ସେ ଫ୍ୟାକ୍ଟ୍ରି ନିଆଁ ଲାଗିଯାଏ। ରାତି ସାରା ଟୁନି ଚଢ଼େଇ ଭାବେ ସେ କ'ଣ କାମ କରିବ। ତା ପାଖରେ ତ ପଇସା ନାହିଁ, କେମିତି ଚଳିବ? ତା ପାଖରେ କିଛି ଟମାଟୋ ମଞ୍ଜି ଥାଏ।
ଭାବୁଛି ଟମାଟୋ ଚାଷ କରିବି। ମୋ ପାଖରେ କିଛି ମଞ୍ଜି ଅଛି, ତାକୁ ଟମାଟୋ ଚାଷ ଆରମ୍ଭ କରିଦେବି। ତାପରେ ଟୁନି ଚଢ଼େଇ ମଞ୍ଜି ଲଗେଇ ଦିଏ, ଟମାଟୋ ଚାଷ ଆରମ୍ଭ କରିଦିଏ। ଟୁନି ବହୁତ ପରିଶ୍ରମ କରେ। କିଛି ମାସରେ ବହୁତ ଭଲ ଟମାଟୋ ଚାଷ ହୋଇଯାଏ। କ୍ଷେତକୁ ଟୁନି ଚଢ଼େଇ ଦେଖି ବହୁତ ଖୁସି ହୋଇଯାଏ ଏତେ ସୁନ୍ଦର ଚାଷ ହୋଇଥିବାରୁ। ଏବେ ଏହି ଟମାଟୋ ବିକ୍ରି କରି ସେ ତାର ଘର ଚଳାଇ ପାରିବ। ମା, ଏଥର ଦଶହରା ଛୁଟିରେ ସମସ୍ତେ ବୁଲିବାକୁ ଯାଉଛନ୍ତି। ସମସ୍ତେ ଯୁଆଡ଼େ ନା ଯୁଆଡ଼େ ବୁଲିବାକୁ ଯାଉଛନ୍ତି। କିଏ ମାମୁଁ ଘରକୁ ଯାଉଛି ତ ଆଉ କିଏ ଛୁଟିରେ ଛୁଟି କଟାଇବା ପାଇଁ ଯାଉଛି। ସମସ୍ତେ ତ ସବୁଆଡ଼େ ବୁଲିବାକୁ ଯାଉଛନ୍ତି, ଆମେ କ'ଣ ଯିବାନି କି ବୁଲିବା ପାଇଁ? ଆମେ କ'ଣ ଯିବାନି ମାମୁଁ ଘରକୁ? ନାଇଁ ଟୁନି ଚଢ଼େଇ, ଆମେ ଦଶହରାରେ ଘରେ ସବୁ କିଛି କରିବା ଆଉ ମେଳା ମଧ୍ୟ ବୁଲିବାକୁ ଯିବା। ଆମେ ମିଶିକି ଦୁଇ ଜଣ ମେଳା ମଧ୍ୟ ବୁଲିବାକୁ ଯିବା, ଦଶହରା ମେଳା ଦେଖିବାକୁ ଯିବା। ଆଉ ଏଥର ଦଶହରା ଆମେ ଘରେ ହିଁ ମନେଇବା। କୁନି ଚଢ଼େଇ ସିନା ତାର ଛୁଆକୁ କହିଦିଏ, ହେଲେ ସେ କେମିତି ଦଶହରା ବୁଲେଇ ନେବ? ସେ କେମିତି ଦଶହରା ମେଳା ବୁଲେଇ ନେବ ତା ଛୁଆମାନଙ୍କୁ? ସେ ସେହି କଥା ଦିନ ରାତି ଭାବୁଥାଏ। ତାର ଗୋଟିଏ ଛୋଟିଆ ଦୋକାନଟିଏ ଥାଏ। ତାହା ଦିନେ ଦିନେ ବେପାର ହେଲେ ଭଲ ହୁଏ ତ ଆଉ ଦିନେ ଜମା ବି ବେପାର ହୁଏ ନାହିଁ। ତ ସେଇଥିରୁ କେମିତି ସେ ପଇସା ବାହାର କରି ବୁଲେଇ ନେବ, ସେଇ କଥା ଭାବୁଥାଏ। ତା ପରଦିନ ସେ ତାର ଦୋକାନକୁ ଯାଏ ଆଉ ଦୋକାନ ଖୋଲିବାକୁ ଲାଗେ। ଆଉ ସେଇଦିନ ମଧ୍ୟ ତାର ଭଲ ବେପାର ହୋଇଯାଏ। ତାପରେ ଆଜି ଦୋକାନରେ ବହୁତ ଭଲ ବେପାର ହୋଇଛି। ଯାହା ହେଉ, ମାଙ୍କ ଦୟାରୁ ଦଶହରାରେ ଟିକେ ମୋ ଛୁଆମାନଙ୍କୁ ନେଇ ବୁଲାବୁଲି କରେଇ ପାରିବି। ଯଦି ଭଲ ବେପାର ନ ହୋଇଥାନ୍ତା, ତାହେଲେ ମୁଁ କେମିତି ଯେ ସେମାନଙ୍କୁ ବୁଲେଇବାକୁ ନେଇଥାନ୍ତି, ସେହି କଥା ଦିନ ରାତି ଭାବୁଥିଲି। ତା ପରଦିନ ସକାଳୁ ସକାଳୁ ଟୁନି ଚଢ଼େଇ ଘରର ସବୁ କାମ କରି ରୋଷେଇ କରିବା କାମ ଆରମ୍ଭ କରିଦିଏ ଆଉ ରୋଷେଇ ମଧ୍ୟ ସାରିଦିଏ। ତାପରେ ଟୁନି ଚଢ଼େଇ ଆର ତାର ଛୁଆ କୁନି ଦୁଇ ଜଣ ଯାକ ମିଶି ଖାଇବା ଖାଇଦିଅନ୍ତି। ତାପରେ ସନ୍ଧ୍ୟାରେ ସାଙ୍ଗ ହୋଇ ମା ଝିଅ ମେଳା ବୁଲିବାକୁ ଯାଆନ୍ତି ଆଉ ବହୁତ ମଜା ମଧ୍ୟ କରନ୍ତି।